କରୋନା ସତର୍କତା ପାଇଁ ରାଉରକେଲା ସହରର ସମସ୍ତ cinema hall, swimming pool, shopping mall, ଶିକ୍ଷାନୁଷ୍ଠାନ, ପାଠାଗାର ଏବଂ ଜିମ୍ ବନ୍ଦ ରହିଛି। ସହରର ବଡ଼ ବଡ଼ ପାର୍କ ବନ୍ଦ କରାଯାଇଥିବା ବେଳେ ଛୋଟ ପାର୍କକୁ ଅପରାହ୍ନ 2ଟା ପରେ ବନ୍ଦ ରଖାଯାଉଛି। ସେହିପରି ସଭା, ଧାର୍ମିକ ସ୍ଥଳୀ, ବିକ୍ଷୋଭ ଏବଂ ଧାରଣାକୁ ବନ୍ଦ କରିଛି ପ୍ରଶାସନ। କରୋନା ପାଇଁ ରାଉରକେଲା ମହାନଗର ନିଗମର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ଚିକିତ୍ସା ପାଇଁ ରାଉରକେଲା ସରକାରୀ ଚିକିତ୍ସାଳୟରେ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିସହିତ ସମସ୍ତ ବେସରକାରୀ ହସ୍ପିଟାଲ ଓ ନର୍ସିଂହୋମ୍ରେ ସନ୍ଦିଗ୍ଧ ଅସୁସ୍ଥଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଛନ୍ତି ଆମର ରାଉରକେଲା ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର।
ରାଉରକେଲା ସହରରେ କରୋନାରେ କେହି ଆକ୍ରାନ୍ତ ହୋଇନଥିଲେ ମଧ୍ୟ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ରାଉରକେଲା ସହରର ସମସ୍ତ ସପିଂ ମଲ୍କୁ ବନ୍ଦ କରାଯାଇଛି। ରାଉରକେଲା ସହରର ସମସ୍ତ ବଡ଼ ପାର୍କକୁ ମଧ୍ୟ ବନ୍ଦ କରାଯାଇଛି। ଏହା ସହ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଥିବା ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଛି। ଏହା ସହିତ ରାଉରକେଲା ସହରର ଯେତିକ କୋଚିଂ ସେଣ୍ଟର ଅଛି, ତାକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ମହାନଗର ନିଗମ ପକ୍ଷରୁ ଯେଉଁ ଏ ପଦକ୍ଷେପ ଗ୍ରହଣ କରାଯାଇଛି, ନିର୍ଦ୍ଦେଶନାମା ଜାରି କରାଯାଇଛି, ସପିଂ ମଲ୍ଠୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ସବୁ ବନ୍ଦ କରିବା, ପ୍ରକୃତରେ ତାହା ବନ୍ଦ ଅଛି କି ନାହିଁ, ଖୋଲା ଅଛି, ତାକୁ ତଦାରଖ କରିବା ପାଇଁ ଆଜି ରାଉରକେଲା ମହାନଗର ନିଗମର ଡେପୁଟି କମିଶନରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଞ୍ଚ ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ସ୍ଥାନ ସେମାନେ ଯାଉଛନ୍ତି, ଆକ୍ଚୁଆଲି ନିର୍ଦ୍ଦେଶକୁ ପାଳନ କରାଯାଉଛି କି ନାହିଁ ତଦାରଖ କରୁଛନ୍ତି। ଆମ ସହିତ ରାଉରକେଲା ମହାନଗର ନିଗମର ଡେପୁଟି କମିଶନର ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଆପଣ ଯେଉଁ ନିର୍ଦ୍ଦେଶନାମା ଜାରି କରାହେଇଛି ମହାନଗର ନିଗମ ପକ୍ଷରୁ, ତାକୁ ଆପଣ ଯାଞ୍ଚ କରୁଛନ୍ତି, କ'ଣ ସବୁ ଯାଞ୍ଚ କଲେଣି?
ଆଜି ସବୁ ବିଭିନ୍ନ ସ୍କୁଲ ଗୁଡ଼ାକ ଆମେ ବୁଲିକି ଦେଖିଲୁ ଯେ କେଉଁଠି ଯଦି ସ୍କୁଲ ଖୋଲା ହେଇଛି, ତାହେଲେ ଆମେ ସେଇଟା ବନ୍ଦ କରିଛୁ ଏବଂ ସ୍କୁଲ ଗୁଡ଼ାକରେ ଓନ୍ଲି ଆପଣଙ୍କର 10th କିମ୍ବା +2ର ଏକ୍ଜାମ୍ ଖାଲି ହେଇପାରିବ। ଆଉ ବାକି ଯେଉଁ ଏକ୍ଜାମ୍ ଗୁଡ଼ାକ ଥିଲା, କ୍ଲାସ୍ 9th ହଉ କି 8th ହଉ, ଏଗୁଡ଼ାକ ହେଇପାରିବନି। ତ ସେଗୁଡ଼ାକୁ ଆମେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସାଙ୍ଗେ ସାଙ୍ଗେ ବନ୍ଦ କଲେ ମଧ୍ୟ ଆମେ ଗଲା ପରେ। ଏବଂ ଏବେ ଦେଖୁଛୁ ସପିଂ ମଲ୍ ଗୁଡ଼ାକ ଯେଉଁଟା ଆମେ କାଲି ହିଁ ଆଡ଼ଭାଇଜରୀ ଜାରି କରିଥିଲୁ, ତ ଏବେ ସେଗୁଡ଼ାକ ପାଳନ ହେଉଛି କି ନାହିଁ ତା'ର ଆମେ ତଦାରଖ କରୁଛୁ।
ରାଉରକେଲା ମହାନଗର ନିଗମ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ସବୁ ଜାରି କରାଯାଇଛି, ତା ପ୍ରକୃତରେ ପାଳନ କରାଯାଉଛି କି ନାହିଁ ତା ତଦାରଖ କରିବା ପାଇଁ ରାଉରକେଲା ମହାନଗର ନିଗମର ଡେପୁଟି କମିଶନରଙ୍କ ନେତୃତ୍ୱରେ ଆଜି ସକାଳୁ ଚଢ଼ାଉ ଆରମ୍ଭ ହୋଇଛି। ବିଭିନ୍ନ ସ୍ଥାନରେ ଯାଞ୍ଚ କରାଯାଉଛି। ତେବେ ଏହି ଯାଞ୍ଚ ବ୍ୟବସ୍ଥା ଜାରି ରହିବ ବୋଲି ଯାହା ଡେପୁଟି କମିଶନର ସୂଚନା ଦେଇଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।